ନ୍ୟୁଜକୁ ସ୍ୱାଗତ। ରାୟଗଡ଼ା ଥାନା ଅନ୍ତର୍ଗତ ଗୁମ୍ମାଘାଟି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଫଳରେ ବସ୍ରେ ଥିବା ଶ୍ରମିକମାନଙ୍କ ମଧ୍ୟରୁ 12 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଆଜି ବିହାର ରାଜ୍ୟର ଆଲିଗଞ୍ଜରୁ 22 ଜଣ ଓ ଓଡ଼ିଶାର ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାର 43 ଜଣ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିଲା ଏହି ଘରୋଇ ବସ୍। ତେବେ ଗୁମ୍ମାଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରେ ସୂଚନା ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ସମସ୍ତ ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବସ୍ରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣ ଶ୍ରମିକ ବସିଥିଲେ। ତାମିଲନାଡୁର ଏକ ସୂତାକଳର ମାଲିକ ଶ୍ରମିକମାନଙ୍କୁ ଆଣିବା ପାଇଁ ଏହି ବସ୍ ପଠାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୋ ନାମ ମନୋଜ ହରିପାଲ, ଗ୍ରାମ ଦେଢ଼େଲମାଲ, ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ସମ୍ବଲପୁର ବୌଦ୍ଧ ମିଶିକି ଆମ 40-42ଟା ଇଏ ଆମେ ତାମିଲନାଡ଼ୁ ଯିବା ପାଇଁ ଯାଉଥିଲୁ। ଆସିଲା ବେଳକୁ ରାୟଗଡ଼ ପାହାଡ଼ ଉପରେ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା। ଇଆଡ଼େ ଏମିତି ଏମିତି ହଲିଲା, ହଲିକି ତାପରେ ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଇଗଲା ଯେମିତି ଡ୍ରାଇଭର ଦେଖିଲା ଏପଟେ ଉତରେନ ଅଛି, ସେପଟକୁ ଗଲେ ସବୁ ଲୋକ ମରିଯାଆନ୍ତି, ମରିଯିବେ ବୋଲି ସେ କହିଲା। ଆଉ ତାପରେ ସେ ଜାଣିକି ଏମିତି ପଲଟି କରିଦେଲା ଗାଡ଼ିଟାକୁ। ଗାଡ଼ିଟାକୁ ପଲଟି କରିଦେଲା ପରେ କିଏ କିଛି ହେଇନି, ମାଡ଼ ହେଇଛି, ଆଘାତ ପାଇଛନ୍ତି ବହୁତ ଲୋକ, ଆଉ କିଏ କିଛି ହେଇନି।
सर, हम आ रहे थे जमुई जिला से आ रहे थे सर। थाना मेरा चंद्रदीप हुआ, घर अलियंज हुआ, ग्राम गोकुल चक हुआ सर। हम जा रहे थे अलियंज, बिहार से जा रहे थे तमिलनाडु कमाने के लिए सर। तो ये उड़ीसा पार किए, उड़ीसा में आदमी चढ़ाया सर। वही उड़ीसा पार के आधा दूरिया पर आके ब्रेक फेल हो गया सर। ब्रेक फेल हो तो ड्राइवर को मालूम नहीं चला कि ब्रेक फेल हो गया। तो ये पर ये शीशम के गाछ देखा देखा, एक्सीडेंट हो गया सर। यहाँ से ड्राइवर भाग गया, हम सबको छोड़ दिया सर। जा रहे थे, 3 दिन हो गया है गाड़ी पर, कुछ पैसा नहीं है सर मेरे पास। हमको बिहार पहुँचना है सर, अब कैसे पहुँचे हैं सर?